ରାଜ୍ୟରେ କ୍ଷମତାରେ ବିଜେପି ତ ବିରୋଧୀ ଦଳରେ ବିଜେଡି। 24 ବର୍ଷ ପରେ ହୋଇଛି ପଟ୍ଟ ପରିବର୍ତ୍ତନ। ସ୍ବାଭାବିକ ଭାବେ ବିଜେଡିକୁ ଆହୁରି ଦୁର୍ବଳ କରିବାକୁ ଚାହିଁବ ବିଜେପି। କୌଣସି ମତେ ବିଜେଡି ଭାଙ୍ଗିଲେ ସବୁଠୁ ଅଧିକ ଖୁସି ବିଜେପି ହେବା କଥା। ତେବେ ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ବିଜେପି ଚାହୁଁନି ବିଜେଡି ଭାଙ୍ଗୁ। ତାଙ୍କର ଏହି ବୟାନକୁ ନେଇ ଭିନ୍ନ ଚର୍ଚ୍ଚା ହେଉଛି। ବିଜେଡି ରାଜ୍ୟରେ କ୍ଷମତାରେ ରହିବା ବେଳେ ବି କେନ୍ଦ୍ର ବିଜେପି ସରକାରକୁ ନୀରବ ସମର୍ଥନ ଦେଉଥିଲା। ହେଲେ ଏବେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ସହ ସମୀକରଣ ବଦଳିଛି। ତେବେ ପ୍ରଶ୍ନ ଉଠୁଛି, କାହିଁକି ବିଜେପି ଚାହୁଁନି ବିଜେଡି ଭାଙ୍ଗୁ? ଜୟନାରାୟଣଙ୍କ ବୟାନ ପଛରେ କ'ଣ? ବିଜେଡିକୁ ତାତ୍ସଲ୍ୟ କରିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। କହିଛନ୍ତି, ବିଜେପି ହୁଇସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ହୋଇଯିବ, ଗୋଟିଏ ଲୋକ ରହିବେନି। ନବୀନ ପଟ୍ଟନାୟକ ବି ପଳାଇ ଆସିବେ। ହେଲେ ବିଜେପି ଚାହୁଁନି ବିଜେଡି ଭାଙ୍ଗୁ। ବିଜେପିର ଲକ୍ଷ୍ୟ ବିଜେଡିକୁ ଶୂନ କରିବା ନୁହେଁ। ତେବେ ଜୟନାରାୟଣଙ୍କ ବୟାନ ପଛର କାରଣ କ'ଣ? କାହିଁକି ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଭାଙ୍ଗିବା ଚାହୁଁନି ବିଜେପି? ବିଜେଡି ଶୂନ କରିବାକୁ କାହିଁକି ଚାହୁଁନି ଦଳ? ଦୁଇ ଦଳ ମଧ୍ୟରେ ରହିଛି କି ଅଦେଖା ବୁଝାମଣା?
ବିଜେପି ଚାହୁଁନି ବିଜେଡିକୁ ଶୂନ କରିବା ପାଇଁ। ଆମର ଲକ୍ଷ୍ୟ ନୁହେଁ ବିଜେଡିକୁ ଶୂନ କରିବା। ଆଜି ତ ମୁଁ ତ କହିଥିଲି ନାଇଁ, ଆଉ ହୁଇସିଲ ଫୁଙ୍କିଲେ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ବିଜେପି ଯେଉଁଦିନ ହୁଇସିଲ ଫୁଙ୍କିବ ସେଦିନ ବିଜେଡି ଗୁଣ୍ଡ ଗୁଣ୍ଡ ହେଇଯିବ। ଯେଉଁଦିନ ବିଜେପି ଚାହିଁବ ସେଦିନ ବିଜେଡିକୁ ଖଣ୍ଡ ଖଣ୍ଡ କରିଦେବ। ଗୋଟିଏ ଲୋକ ରହିବେନି, ଗୋଟିଏ ଲୋକ ନଥିବେ, କେବଳ ନବୀନ ପଟ୍ଟନାୟକ ଆଉ ପାଣ୍ଡିଆନ ଥିବେ। ହୁଏତ ନବୀନ ପଟ୍ଟନାୟକ ବି ପଳେଇ ଆସିପାରିବେ।
ଏତେ କହିଲେ ଆକ୍ସନ ଶୂନ। ନିର୍ବାଚନ ପୂର୍ବରୁ ବିଜେପି ନେତାଙ୍କ ଟାର୍ଗେଟରେ ରହିଥିଲେ ଭିକେ ପାଣ୍ଡିଆନ। ପରୋକ୍ଷରେ ହେଉ କି ପ୍ରତ୍ୟକ୍ଷରେ ବିଜେପି ନେତା ପାଣ୍ଡିଆନଙ୍କୁ ହିଁ ଟାର୍ଗେଟ କରୁଥିଲେ। ନିର୍ବାଚନ ସରିଲା, ବିଜେପି କ୍ଷମତାକୁ ଆସିଲା। ନୂଆ ନୂଆ ମନ୍ତ୍ରୀ ହୋଇଥିବା ବିଜେପି ନେତା ବି ହେଲିକପ୍ଟର ଖଣି ଦୁର୍ନୀତି କଥା ଉଠାଇଲେ। ହେଲେ କେବଳ କଥାରେ ହିଁ ରହିଗଲା ସବୁ, ନା ତଦନ୍ତ ହେଲା ନା କାର୍ଯ୍ୟାନୁଷ୍ଠାନ। ଏମିତିକି ନବୀନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ନିର୍ବାଚନ ଆଗରୁ ପ୍ରଧାନମନ୍ତ୍ରୀ ଚିନ୍ତାବ୍ୟକ୍ତ କରିଥିଲେ ବି ସରକାରକୁ ଆସିବା ପରେ ତଦନ୍ତର ନାଁ ଉଠାଇଲେନି। ହଁ କରିବୁ ହଁ କରିବୁ କହି ଏବେ ସମ୍ପୂର୍ଣ୍ଣ ନୀରବ ବିଜେପି ନେତା। ଫେରିଲେ ସୁଜାତା, କୁଟ୍ଟେ ଆଶିଷ ସିଂଙ୍କୁ ପୁରସ୍କାର। କେବଳ ପାଣ୍ଡିଆନ ନୁହନ୍ତି, ମିଶନ ଶକ୍ତି ମହିଳାଙ୍କୁ ନିର୍ବାଚନରେ ବିଜେଡି ଅସ୍ତ୍ର ଭାବେ ବ୍ୟବହାର କରୁଥିବା ନେଇ ସମାଲୋଚନା କରୁଥିଲା ବିଜେପି। ଭିକେ ପାଣ୍ଡିଆନଙ୍କ ପତ୍ନୀ ତଥା ସେତେବେଳେ ମିଶନ ଶକ୍ତି ବିଭାଗ ମୁଖ୍ୟ ଥିବା ସୁଜାତା କାର୍ତ୍ତିକେୟନ ବି ବିଜେପି ଟାର୍ଗେଟରେ ରହିଥିଲେ। ନିର୍ବାଚନ କମିଶନଙ୍କ ନିକଟରେ ବିଜେପି ଫେରାଦ ହେବା ପରେ ସୁଜାତାଙ୍କୁ ଅର୍ଥ ବିଭାଗ ସ୍ୱତନ୍ତ୍ର ସଚିବ ଦାୟିତ୍ୱ ଦିଆଯାଇଥିଲା। 6 ମାସ ଛୁଟିରୁ ଫେରି ଗୁରୁତ୍ୱପୂର୍ଣ୍ଣ ଅର୍ଥ ବିଭାଗରେ ହିଁ ଦାୟିତ୍ୱ ସମ୍ଭାଳିଲେ ସୁଜାତା। ସେପଟେ ବିଜେଡି ପକ୍ଷରୁ ବ୍ୟାଟିଂ କରୁଥିବା ନେଇ ଡିଏସ୍ କୁଟ୍ଟେ ଓ ଆଶିଷ ସିଂଙ୍କ ନାଁରେ ବି ବିଜେପି ଅଭିଯୋଗ କରିଥିଲା। ଏବେ ଆଶିଷ ସିଂଙ୍କୁ ଆଇଟିବିପି ଆଇଜି ତ କୁଟ୍ଟେଙ୍କୁ ବିଏସ୍ଏଫ୍ ଆଇଜି ଭାବେ ନୂଆ ଦାୟିତ୍ୱ ମିଳିଛି। ଦିନେ ବିଜେପି ବିରୋଧ କରୁଥିବା ଅଫିସରଙ୍କୁ ପୁରସ୍କାର କାହିଁକି? ପାଣ୍ଡିଆନ ମାର୍କା ଦୁଇ ଆଇପିଏସ୍କୁ ପୁରସ୍କାର ପଛରେ କ'ଣ ରହିଛି କାରଣ? ନେତା ନେଇଗଲେ ତଥାପି ନୀରବ। ରାଜ୍ୟସଭାରୁ ଜଣଙ୍କ ପରେ ଜଣେ ନେତାଙ୍କୁ ନେଉଛି ବିଜେପି। ପୁଣି ନିଜ ଦଳରୁ ପ୍ରାର୍ଥୀ କରି ରାଜ୍ୟସଭା ପଠାଉଛି। ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ହୋଇ ବି ଚୁପ୍ ବସିଛି ବିଜେଡି। ଦଳ ପକ୍ଷରୁ କୌଣସି ନିରପେକ୍ଷ ବ୍ୟକ୍ତିବିଶେଷକୁ ପ୍ରାର୍ଥୀ କରି ଚେକ୍ ଦେଇପାରନ୍ତା ବିଜେଡି। ଲୋକପ୍ରିୟ ଚେହେରାଙ୍କୁ ବିଜେପି ପ୍ରାର୍ଥୀଙ୍କ ବିପକ୍ଷରେ ଠିଆ କରାଇ ବିଜେପିକୁ ଅସୁବିଧାରେ ପକାଇପାରନ୍ତା। ହେଲେ ସେଭଳି କୌଣସି ତତ୍ପରତା ଦେଖାଉନି ବିଜେଡି। ଲାଗୁଛି ଯେମିତି ଏଭଳି ସ୍ଥିତିରେ ଆଖି ବୁଜିଦେଇଛି ବିଜେଡି। 2024 ନିର୍ବାଚନ ପର୍ଯ୍ୟନ୍ତ ବିଜେଡି କେନ୍ଦ୍ରର ଏନ୍ଡିଏ ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ସମର୍ଥନ ଦେଇଆସିଛି। ହେଲେ ରାଜ୍ୟରେ କ୍ଷମତା ପରିବର୍ତ୍ତନ ପରେ ଆଶା କରାଯାଉଥିଲା ବିଜେଡି ଏବେ ଜୋରଦାର ବିରୋଧ କରିବ। ହେଲେ ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କ ବିରୋଧରେ ବିରୋଧୀ ଅନାସ୍ଥା ପ୍ରସ୍ତାବ ଆଣିଥିବା ବେଳେ ବିଜେଡିର ଆଭିମୁଖ୍ୟ ନରମ ରହିଛି। ବିଜେପି ବିରୋଧରେ ଜୋରଦାର ବିରୋଧ କରୁନି ବିଜେଡି। ଠିକ୍ ସେହିଭଳି ବିଜେଡି ନେତାଙ୍କ ବିରୋଧରେ ତଦନ୍ତ କରୁନାହାନ୍ତି ବିଜେପି ସରକାର। ଉଭୟ ଦଳ ମଧ୍ୟରେ କେଉଁଠି ନା କେଉଁଠି ଆପୋଷ ବୁଝାମଣା ରହିଥିବା ଚର୍ଚ୍ଚା ହେଉଛି। ଜୟନାରାୟଣଙ୍କ ବୟାନ ଏହି ଚର୍ଚ୍ଚାକୁ ଆହୁରି ବଢ଼ାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।